ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ିଛେ, ସମସ୍ତଙ୍କୁ ମୁଁ ଚାହିଁକି welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ, ଖୁଶ ମିଜାଜ, ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ ଆଉ ହେପି ହେପି ଥିବ। ବହୁତ ସାରା ଧନ୍ୟବାଦ। ଯେତେ ସାରା ନୂଆ ସବସ୍କ୍ରାଇବର ଯୋଡ଼ିଛ, ପ୍ଲିଜ୍ ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଛୋଟ ଛୋଟ ଆକାରରେ ଗୋଟେ କମେଣ୍ଟ ଦେବେ। କମେଣ୍ଟ ନିହାତି ଦରକାର ଥିସି ଗୋଟେ ୟୁଟ୍ୟୁବର୍କେ। କାଁ କରି ବୋଇଲେ ବହୁତ ସାରା ଚ୍ୟାନେଲ୍ ଆପଣମାନେ ଦେଖିଥିବେ, କେତେ ସିଷ୍ଟର ମାନେ ମନ ଦୁଃଖ କରିକିରି ଚ୍ୟାନେଲ୍କେ ବନ୍ଦ କରିଦେମୁ ବୋଲିଥିଲେ, କିନ୍ତୁ ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ, ଆପଣମାନଙ୍କର ସୁନ୍ଦର ସୁନ୍ଦର ସପୋର୍ଟ ମିଲବାର୍ ଲାଗି ନା ସେମାନଙ୍କର ମୋଟିଭ୍ ପାୱାର ବି ବଢ଼ି ପାରିଲା ଆଉ ସେମାନେ ସେମାନଙ୍କର ଚ୍ୟାନେଲ୍ଟା ବି ଚାଲୁ ରଖିପାରିଲେ ଆଉ ବନ୍ଦ ନା କରି ବୋଲୁନ୍। ତ ବହୁତ ଖୁସି ଲାଗ୍ସି ହେନ୍ତା ଜିନିଷ୍ ମାନେ ଜାଣିଲେ। ତ ହେଥିଲାଗି ମୁଇଁ ଭାବସି ସବୁବେଲେ ଆପଣମାନଙ୍କର କମେଣ୍ଟଟା ହିଁ ନିହାତି ଦରକାର। ଆଉ ମୁଇଁ ମୋର ସବୁ ଭିଡ଼ିଓରେ କମେଣ୍ଟ ହିଁ ମାଗ୍ସି, ଦେଖିଥିବେ। ଭିଡ଼ିଓଟା ତ ଦେଖମା, ବହୁତ ଛୋଟ ଆକାରରେ ସୁଟିଂ କରିଛେ, ଯେନ୍ଟା ବି ଅଛେ ସେଇଟା ବି ଆପଣମାନେ ଆଜି ଏନ୍ଜୟ କରିବେ, ବହୁତ ସାରା ଭଲ ପାଇବାଟା ଦେବେ। କିନ୍ତୁ ଏଇ ଜାଗାରେ କିଛି ଜିନିଷ ମୋତେ ଖଟକ ଲାଗଲା, କିଛି ଜିନିଷ ମୋର ମନକେ ଆଘାତ ଦେଲା ଆଉ ଭଲ୍ ବି ନାଇଁ ଲାଗଲା। ତ ସେଇ ଜିନିଷ ଆପଣମାନଙ୍କ ସହ ସେୟାର କରବାର ନିହାତି ଦରକାର ବୋଲି। ଯେନ୍ଟାକି କମେଣ୍ଟ ଦୁଇ ପ୍ରକାର ଥିସି ଆଜ୍ଞା, ଯେନ୍ଟା ହେଲା ଗୋଟେ ଭଲ୍ କମେଣ୍ଟ ଥିସି ଆଉ ଗୋଟେ ଖରାପ କମେଣ୍ଟ ଥିସି। ତ ଖରାପ କମେଣ୍ଟଟା ମନକେ ଆଘାତ ଦେବା ଆଉ ଭଲ୍ କମେଣ୍ଟଟା ନା ମନକେ ଖୁସି ଦେସି। କାଁ କରି ବେଲେ ମୁଇଁ ବହୁତ ସାରା ସିଷ୍ଟରମାନଙ୍କର ଚ୍ୟାନେଲ୍ ଦେଖିଛେ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ବହୁତ ସାରା ସିଷ୍ଟରମାନଙ୍କର ଚ୍ୟାନେଲ୍ରେ ନା ବହୁତ ଲୋକ ଏନ୍ତା ଏନ୍ତା କମେଣ୍ଟ ଦେଇଛନ୍, ଯେନ୍ଟାକି ମୁଇଁ କାଲି ପଢ଼ୁଥିଲି କି ଇହାନି ଟ୍ରେଣ୍ଡ ଚାଲିଛେ ଆପଣମାନଙ୍କର ବ୍ଲଗିଂରେ, ବ୍ଲଗ୍ ଛାଡ଼ିକିରି ଆପଣମାନେ ଖାଲି ଝଗଡ଼ା ହଉଛନ୍, ମାରପିଟ ହଉଛନ୍, ଖାଲି ହେଇ ଜିନିଷ ମାନେ ଦେଖଉଛନ୍ ଆଉ ବ୍ଲଗ୍ ନା କରିକିରି ଖାଲି ଝଗଡ଼ା ଝାଟି ତାର୍ ସାଙ୍ଗେ ତାର୍ ସାଙ୍ଗେ ହେଇକିରି ଗାଲି ଝଗର ହଉଛନ୍। ଏନ୍ତା ଜିନିଷ ମାନେ କମେଣ୍ଟ ଯେତେବେଳେ ଦେଖିଲା ବହୁତ ଖରାପ ଲାଗଲା। ଦେଖୁନ୍ ଆଜ୍ଞା, ଇ ଜାଗାରେ ମୁଇଁ ଗୋଟେ ସଜେସନ୍ ଦେମି। ଏକରେ ତ କାହାରିକର ପାଖେ ଆଜିକାଲି ଝଗଡ଼ା ହେବାର୍ ଲାଗି ସମୟ ହିଁ ନାଇନ, ଆର୍ ଖାସ୍ କରି ତ ଆମର ୟୁଟ୍ୟୁବର୍ମାନଙ୍କ ଲାଗି ନା ସମୟ ବିଲକୁଲ ହିଁ ନାଇନ। କାଁ କରି ଆମେ ଏତେ ସାରା ସୁଟିଂ କର୍ମୁ, କେତେବେଲେ ଏଡ଼ିଟ୍ କର୍ମୁ, କେତେବେଲେ ଭିଡ଼ିଓଟା ଅପଲୋଡ଼ କର୍ମୁ, ସେହି ମାଇଣ୍ଡରେ ଆମେ ସବୁବେଲେ ରହେସୁ। ତ କାହାକେ କାହାର ସାଙ୍ଗେ ଝଗଡ଼ା ହେଇଯିବା ଲାଗି ସମୟ ହିଁ କାହାର ପାଖେ ଅଛି? ଯେତେବେଲେ ଆପଣମାନେ ତାଙ୍କର ପର୍ସନାଲ୍ ଲାଇଫ୍ରେ ପଶିକରି କିଛି କିଛି କମେଣ୍ଟ ଦେସନ୍ ଖରାପ ଖରାପଟା, ତ ସେମାନେ ନିଶ୍ଚୟ ଦିନେ ରାଗବେ। କାଁ କରି ବୋଲେ ସେଇ ରକ୍ତ ମାଂସରେ ଗଢ଼ା ସମସ୍ତେ ଆଉ ଭଲ୍ କମେଣ୍ଟ ସମସ୍ତଙ୍କୁ ଭଲ୍ ଲାଗ୍ସି, ଖରାପ କମେଣ୍ଟ ସମସ୍ତଙ୍କୁ ଖରାପ ଲାଗ୍ସି। ଜଣେ ସହି ସହି କେତେ ସହେବା? ଚାରି ଥର, ପାଞ୍ଚ ଥର ଦେଖବା, 10 ଥର ବି ସେ ଏକା କମେଣ୍ଟ ଯଦି ଆଉଥିବା, ତାର ପର୍ସନାଲ୍ ଲାଇଫ୍କେ ଆପଣମାନେ ଯଦି ଇଣ୍ଟରଫେୟାର କରୁଥିବେ, ତ ସେ ନିଶ୍ଚୟ ଦିନେ ରାଗବା ଆଉ ନିଶ୍ଚୟ ସେ କ୍ୟାମେରା ଆଗାଡ଼ିକେ ଆଇବା ଲାଗି ବାଧ୍ୟ ହେବା। କ୍ୟାମେରା ଆଗାଡ଼ିକେ ଆସିକିରି ଆପଣମାନଙ୍କୁ ଗାଲି ଦେବା ଲାଗି କି କାହାର ସାଙ୍ଗେ ଗାଲି ହେବା ଲାଗି କାହାକେ ବି ପସନ୍ଦ ନା ଲାଗେ କି ସମୟ ବି ନାଇନ। କାଁ କରି ବେଲେ ଦେଖୁନ୍, ବହୁତ ସାରା ଲୋକ ୟୁଟ୍ୟୁବ୍ ଦେଖୁଛନ୍, ତ ଏଇଟା ସମସ୍ତଙ୍କ ନିକେ ଯାଉଛେ, ତାଙ୍କର ବନ୍ଧୁବାନ୍ଧବ ନିକେ ପହଞ୍ଚୁଥିବା, ତାଙ୍କର ଯେତେ ନିଜର ଘରର ଲୋକ ଅଛନ୍ ସେହିମାନେ ବି ସମସ୍ତେ ଦେଖୁଛନ୍। ତ କାହାକେ ଝଗଡ଼ା ହେବା ଲାଗି ପସନ୍ଦ ନା ଲାଗେ, କିନ୍ତୁ ସେମାନଙ୍କୁ ଯେତେବେଲେ ଅତିରୁ ଅତି ବାଧସି ନା, ସେମାନେ ଆସିକିରି କ୍ୟାମେରା ଆଗରେ କିଛି କିଛି କହୁଛନ୍ ବି, ତାଙ୍କର ଦୁଃଖକେ ସେମାନେ ସେୟାର କରୁଛନ୍, ତ ସେଇ ଜିନିଷ ହେସି ହେସି। ତ କାଁ କରି ଆପଣମାନେ ଖରାପ କମେଣ୍ଟ ଦେବେ? ମୁଇଁ ଏ ଜାଗାରେ ସମସ୍ତଙ୍କୁ ଗୋଟେ ସଜେସନ୍ ଦେମି, ଆମେ ଯାହାକେ ପସନ୍ଦ କରସୁଁ ତାହା ସାଙ୍ଗେ ମିଶସୁଁ, ଯାହାକେ ଲାଇକ୍ କରସୁଁ ତାର ଫିଲ୍ମ ଆମେ ଦେଖସୁଁ, ସେ ହିରୋ ହିରୋଇନ୍ର। ତ ହେନ୍ତା ଯାହାର ଚ୍ୟାନେଲ୍କେ ଆପଣମାନଙ୍କୁ ପସନ୍ଦ ଲାଗୁଛେ, ଯାହାର କଥାବାର୍ତ୍ତା ଆପଣମାନଙ୍କୁ ପସନ୍ଦ ଲାଗୁଛେ, ତାର୍ ୟୁଟ୍ୟୁବ୍ ଦେଖୁନ୍। କାଁ କରି ଯାହାକେ ପସନ୍ଦ ନା କରିବେ ତାର୍ ୟୁଟ୍ୟୁବ୍ଟା ଦେଖିବେ ଆର୍ ତାହାକେ ଖରାପ ଖରାପ କମେଣ୍ଟ ଦେବେ, ତାହାକେ ବି ହର୍ଟ କରିବେ? ତ ବହୁତ ସାରା ମେହନତ କରୁଛନ୍ ସିଷ୍ଟର ମାନେ ବି, ଜାଣିପାରୁଥିବେ, ବହୁତ ବଡ଼ ବଡ଼ ୟୁଟ୍ୟୁବର୍ ଅଛନ୍ ଆମର ପଶ୍ଚିମ ଓଡ଼ିଶାରେ ବି ସିଷ୍ଟର ମାନେ, ଆଉ ସେମାନେ ଦିନକ ଦୁଇଟା ତିନିଟା ଭିଡ଼ିଓ ବି ଅପଲୋଡ଼ କରୁଛନ୍। ଆମେ ତ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି ଆମକୁ ଝାଲ ଦେଇ ଦେଉଛି, କିନ୍ତୁ ମୁଇଁ ଏବେ ଦୁଇଟା ଯେହେତୁ ମୁଢ଼େଇଛେ ନା, ମୁଇଁ ଜାଣିପାରୁଛେ କେତେ ସାରା ମେହନତ ଲାଗୁଛେ, ଯେନ୍ଟାକି ମୁଇଁ କାହାରିକର ସାଙ୍ଗେ ଆଉ ଟଚ୍ରେ ରହିବି ନା ପାରବାର୍। ସବୁବେଲେ ତ ଭିଡ଼ିଓ ବନାରେ ବ୍ୟସ୍ତ ରହିଯାଉଛେ। ବହୁତ ଲୋକଙ୍କର ମନରେ ଏବେ କ୍ୱେଶ୍ଚନ୍ ଆସୁଥିବା, ତୁମର ନିକେ ତ ଖରାପ କମେଣ୍ଟ ନା ଯିବା, ତୁମେ କାଁ କରି କହୁଛ ବୋଲିକିରି। ଦେଖୁନ୍, ୟୁଟ୍ୟୁବ୍ ଫ୍ୟାମିଲିରେ ଯେତେ ଲୋକ କାମ କରୁଛନ୍ ସମସ୍ତେ ଆମେ ଭାଇ ଭଉଣୀ ଆଉ ଏଥି ଗୋଟେ ଫ୍ୟାମିଲି ବାଗିର୍ ସବେ ଚଲୁଛୁ। ଆଉ ଜଣେକେ କହିଲେ ଆଉ ଜଣେକେ ନିଶ୍ଚୟ ବାଧବା। ଆଉ ଗୋଟେ ଜାଗାରେ ଯେହେତୁ ଆମେ କାମ କରୁଛୁ, ହେଥିଲାଗି କହିବାର୍କେ ପଡ଼୍ସି। ତ ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ବହୁତ ସାରା ବକ୍ ବକ୍ ହେଲିନ, କିଏ କାହାରିକର ଦେହକେ ନା ନେବ ପ୍ଲିଜ୍, କାହାକେ କିଏ ଖରାପ କମେଣ୍ଟ ନା ଦିଅ, କାହାର ସାଙ୍ଗେ କିଏ ଝଗଡ଼ା ହେବା କାଁ କରି, ଆଉ ସେମାନଙ୍କୁ ବି ସେମାନଙ୍କର କାମ କରିଦିଅ। ତ ଯାଉଁ ଇହାଚିନିକା ଗୋଟେ ସୁନ୍ଦର ଭିଡ଼ିଓଟେ ଏନ୍ଜୟ କର୍ମା। ହ୍ୟାଲୋ ଫ୍ରେଣ୍ଡ, ଯାଉ ପଶିଯିମା ଇହାଚିନିକା କିଚେନ୍କେ। କିଚେନ୍ରେ କାଣା ରେଡ଼ି ହଉଛେ ଦେଖମା। ଫାର୍ଷ୍ଟ ଦେଖୁନ୍, ମୋର୍ ଟେଷ୍ଟି ଟେଷ୍ଟି ଚାହା ମୋର୍ ରେଡ଼ି ହଉଛେ ଇଆଡ଼େ, ଏନର୍ଜି ଡ୍ରିଙ୍କ। ଏପଟେ ବସିଛେ ମୋର୍ ଚଣା। ଇଆଡ଼େ କାଲି ଆଲୁ ପୋଟଲ ଭଜା ଲାଗି ବସେଇଥିଲି, ସେଇଟା ନାଇଁ କରି ନାଇଁ ସିଝେଇନା, ତ ଆଜି ସିଝେଇ ଦେଇଛେ। ଚଣାର କିଛି କର୍ମା। ଇଆଡ଼େ ବସିଛେ ମୋର୍ ଭାତ ପାଣି। ଆଉ ଇଆଡ଼େ ଆଜି ଟିଫିନ୍ ଲାଗି କାଣା ହେବା ଆପଣମାନେ ଦେଖୁଥିବେ, ଯେନ୍ଟାକି ଅଛି ବ୍ରେଡ଼୍ ଆଉ ଆଳୁ ସିଝେଇ ଅଛି। ତ ଏଇଟା ହେବା ବ୍ରେଡ଼୍ ସ୍ୟାଣ୍ଡୱିଚ୍ ହେବା। ଆଉ ଝିଅ ଯେହେତୁ ଜଲ୍ଦି ଆସ୍ବା, ତ ଆଜି ବ୍ରେଡ଼୍ ସ୍ୟାଣ୍ଡୱିଚ୍ କରିକି ଦେମି, ତ ମୁଇଁ ତାହାକେ ବ୍ରେଡ଼୍ ସ୍ୟାଣ୍ଡୱିଚ୍ କରିକି ଦେମି ଆଜିକା। ତ ଯାଉଁ, ଚାହା ପାନି ହେଇଗଲାନ ଦେଖମା। ଆଉ ଆଜ୍ଞା ତ ଡ୍ୟୁଟି ଗଲେନ, ତ ଆପଣମାନେ କଣ୍ଟିନ୍ୟୁ ଜୁଡ଼ି ରହିଥାନ୍। ଆଉ ମୁଇଁ ଚାହା ଟିକେ ପିଇକିରି ସାନଟାକେ ପଠେଇ ଦେସି ଟିକେ କଲେଜକେ।
ଲିସା ଆମର କଲେଜ ବାହାରି ପଡ଼ଲାନ। ଏଇଟା ଚାହା ଆଉ ବ୍ରେଡ଼୍କେ ମୁଇଁ ସେକି ଦେଉଛେ, ତ ସେ ଖାଉଛେ ଆଉ ସ୍ୟାଣ୍ଡୱିଚ୍ ସେ ନେଇକିରି ଯିବା। କାଲି ସନ୍ଧ୍ୟାବେଲି ଆଜ୍ଞା ଏଇଟା ଧରିକିରି ଆଇଛନ୍। କାଣା କାଣା ମଞ୍ଜି ଦେଖମା। ଏଇଟା ଆଣିଛନ୍ ମୂଳା ଜଗାବା ଲାଗି, ମୂଳା ମଞ୍ଜି ଗୋଟେ ପ୍ୟାକେଟ୍ ଆଣିଛନ୍। ଆଉ କହିଲେ କି ମୂଳା ଶାଗ ନା ଜଗୁ, ମୂଳା ଗଛ ଜଗାମା, ଏଥର ମୂଳା ଖାଏମା କହିଲେ। ଆଉ ଆଣିଛନ୍ ଏଥର ଗେଣ୍ଡୁ ଫୁଲର ମଞ୍ଜି। ଦେଖୁନ୍, ଏତେ ଟିକେ ଅଛି ଏଥିରେ, ଆଉ ଏଇଟା 50 ଟଙ୍କା। ଆଉ ଏଥର ମୋର୍ ପାଖେ ବିହନ ନାଇନ, ହେଥିଲାଗି ମୁଇଁ କିଣିକରି ଏଥର ବିହନ ପକାମି। କେନ୍ତା ଫୁଲ ଫୁଟବା ଦେଖମା। ଲିସା ଆମର୍ ସବୁ କାମ ସାରିକିରି ଏଇଟା କଲେଜ ବାହାରି ପଡ଼ଲାନ। ଦେଖୁଥିବେ ଆପଣମାନେ ସବୁ ଭିଡ଼ିଓରେ ଆଜ୍ଞାକୁ ଆରୁ ଝିଅକେ ବଟେଇ ସାରିଲା ବାଦ ଯାଇକରି ବାକି ପାର୍ଟି ମୁଇଁ କର୍ସି, ମାନେ ବାକି କାମ। ଆଜି ବି ମେଘୁଆ ପାଗ କରିଛେ, କିନ୍ତୁ ବହୁତ ଗରମ ଲାଗି ରହିଛେ। ଇ ଦୁଇ ଜଣଙ୍କର କାମ ଟିକେ ସକାଲୁ ହରବରିରେ ଥିସି ବଲୁନ୍ ତ। ଆଉ ଆଜ୍ଞାକୁ ତ 4 ବଜେନୁ ଉଠେଇକରି 4:45 ତ ସେ ବାହାରିକରି ଯାଏସନ୍। ଫେର୍ ଇ 6:45ରେ ବାହାରିକରି ଯାଏସି ଘରୁ। ତ ଭାବି ଦେଖୁନ୍ କେତେ ହରବରି ଥିସି। ତ ଏମାନଙ୍କୁ ବଟେଇ ଦେଲା ଜାନି ଯାଉଁ, ଫେର୍ ପଶିଯିମା କିଚେନ୍କେ। କିଚେନ୍ରୁ ଫେର୍ ଭିଡ଼ିଓଟା ଦେଖମା କାଣା କାଣା ଅଛି ଯେ ଏଛେନକା ଟିଫିନ୍ ପତ୍ର ସବୁ ରେଡ଼ି କର୍ମା। ସେ ଦୁଇ ଜଣଙ୍କର କାମ ସରିଯାଇଛେ, ଫେର୍ ଆମର୍ ଦୁଇ ଜଣଙ୍କର ପେଟ ପୂଜା କରବା ଲାଗି କିଛି ଯୋଜନା କରିଛୁ। ଯେନ୍ଟାକି ବ୍ରେଡ଼୍ ଦେଖିଥିଲି, ବ୍ରେଡ଼୍ ସ୍ୟାଣ୍ଡୱିଚ୍ ସେ ଝିଅ ନେଇକିରି ଗଲା, କିନ୍ତୁ ବଡ଼ ଝିଅ ବୋଲଛେ ମୁଇଁ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ନାଇଁ, ଆଜି ଫେର୍ ଆଲୁ ପରଟା କର୍ମା। ତ ଆଲୁ ପରଟା ଲାଗି ଫେର୍ ମୁଇଁ ପ୍ରିପାରେସନ୍ କରିଦଉଛେ। ମୁଇଁ ସେ ଆଲୁରେ ନା ଚାଟ୍ ମସଲା ଟିକେ ପକେଇ ଦେସି ଯେ ନା ଭଲ୍ ଲାଗ୍ସି ଆଉ ଟେଷ୍ଟ ବି ଲାଗ୍ସି ବୋଲୁନ୍ ତ। ଆଉ ବେଶୀ ରାଗା ମିର୍ଚା ତ ଇହାଦେ ସିନି ଦେଇ ନାଇଁ ହେବାର୍ ଝିଅର୍ ଲାଗି। ତ ମୁଇଁ ଡାଲି ଟିକେ କର୍ମି ବୋଲୁଛେ ଆଜିକା, କିଛି ଶୁଖିଲା ଭାତ ଆଉ କିଛି ପଖାଲ ଭାତ କରାହେବା। ଆଉ ଏନ୍ତା ଭାବନା ଚାଲିଛେ। ମେଘୁଆ ପାଗ ଯେହେତୁ କରୁଛେ, ଡେଲି ଡେଲି ପଖାଲ କରିଦେଉଛୁ, ଫେର୍ ଏସିରେ ଶୋଇ ପଡ଼ୁଛୁ ବେଲେ ଫେର୍ ଝିଅର ଦେହଟା ବିଗିଡ଼ି ଯିବା ବୋଲି ମୁଇଁ ଟିକେ ଡରୁଛେ। ହେଥିର୍ଲାଗି କହୁଛେ ତାକେ ଡାଲି ଭାତ ତୁଇ ଖାଇବୁ ଆଉ ଆମେ ପଖାଲ ଖାଇଦେମୁ ବୋଲି। ଦେଖୁ କିଏ କାଣା ଖାଏମା ଯେ ସେଥିରେ ଯୋଜନା ପଛେ କର୍ମା। ପହଲା ତ କିନ୍ତୁ ପେଟ ପୂଜା ସକାଲରଟା ଯେନ୍ଟା ଟିଫିନ୍ ଆଇଟମ୍ ସେଟା କରବାର୍କେ ଆମେ ବାହାରି ପଡ଼ଲୁନ। ଏଇଟା ସ୍ୟାଣ୍ଡୱିଚ୍ ଲାଗି ଆଲୁ ସିଝା କରିକି ରଖିଥିଲି, ଆପଣମାନଙ୍କୁ ତ ଦେଖେଇଛେ। ତ ଝିଅକେ ଯେତ୍କି ସ୍ୟାଣ୍ଡୱିଚ୍ କରବା କଥା ସେତ୍କି ଆଲୁ ଚଟକିକି ଦେଇଦେଲି, ବାକିଟା ଏଇଟା ରଖିଦେଇଛେ। ଏଥିରେ ଟିକେ ଚାଟ୍ ମସଲା ଆଉ କମ୍ ଲଙ୍କା ଗୁଣ୍ଡ ଦେଇକରି ଏଇଟା ଝିଅ ଲାଗି ମୁଇଁ ଆଲୁ ପରଟା କରସି। ଆଉ ଝିଅର ବହୁତ ପସନ୍ଦ ଆଲୁ ପରଟା, ତ ତାକେ ଆଲୁ ପରଟା ହିଁ ଦେମା। ଆଲୁ ପରଟା ଖାଇବା ଲାଗି ସେ ପସନ୍ଦ ବି କରସି ଆଉ ତାକେ କରବାର୍ ଲାଗି ବି ଭଲ୍ ଲାଗ୍ସି ଆଉ ବହୁତ ବଢ଼ିଆ ଟେଷ୍ଟି ବି ସେ ଆଲୁ ପରଟା ବନାସି। ତ ମା ଝିଅଙ୍କର କାମ ଦେଖ, ଲାଗି ପଡ଼ିଛୁ ଆମେ ଏନ୍ତା କାମ ଦାମରେ ଟିକେ ତାର୍ ମାନେ। ତ ଆପଣମାନେ ଏନ୍ତା କଣ୍ଟିନ୍ୟୁ ଜୁଡ଼ି ରହିଥାନ୍। ଆଉ ବହୁତ ସାରା ଲୋକଙ୍କର ଭଲ ପାଇବାରଟା ମିଲୁଛେ, ବହୁତ ସାରା ଲୋକଙ୍କର ସ୍ନେହ ମିଲୁଛେ। ଏନ୍ତା ହିଁ ସ୍ନେହ ଦେଇ ଚାଲୁନ୍। ଯାହାର ବି ଚ୍ୟାନେଲ୍ ଆପଣମାନେ ଦେଖୁଛନ୍, ମୁଇଁ ସବୁବେଲେ କହେସି, ଯେନ୍ସି ବି ୟୁଟ୍ୟୁବର୍କେ ଆପଣମାନେ ପସନ୍ଦ କରସନ୍, ପ୍ଲିଜ୍ ତାଙ୍କର ଚ୍ୟାନେଲ୍ରେ ଗୋଟେ ଗୋଟେ ସବସ୍କ୍ରାଇବ୍ ବି କରିଦେବେ ଆଉ କଣ୍ଟିନ୍ୟୁ ଭିଡ଼ିଓଟା ପୁରା ଜୁଡ଼ି ରହିବେ, ଫୁଲ୍ ୱାଚ୍ କରିବେ। କେତେ ମେହନତ ଲାଗ୍ସି ଆଜ୍ଞା ଦେଖୁନ୍, ଦେଖିପାରୁଥିବେ ବି। ଆପଣମାନଙ୍କୁ ଭଏସ୍ ଓଭର୍ ଦେଲା ବେଲେ ନା କେନ୍ କେନ୍ ଜାଗାରେ ଗଡ଼ବଡ଼ି ହେଉଥିବା ଯେ କିଏ ଜାଣିଛି। ତ ମୁଇଁ ଅଟାଟା ଘଣ୍ଟେ ଆଗରୁ କାଢ଼ିକି ରଖିଦେଇଥିଲି, ଫ୍ରିଜ୍ରେ ଥିଲା, ତ ନରମ ହେଇ ନାପାରେ ସେଟା, ତ ହେଥିଲାଗି କାଢ଼ିକିରି ସେଟା ରଖିଦେଇଥିଲି। ଯେତେବେଲେ ସେ କହେଲା କି ଆଲୁ ପରଟା ଖାଇମି ବୋଲି, ତାରପରେ ଏଇଟା ଚଟକିଲା ନା ନରମ ବି ହେସି, ନାହେଲେ ହେନ୍ତା ଟାଣ ହେଇକିରି ଥିବା ଫ୍ରିଜ୍ରେ ଯଦି ସାଙ୍ଗେ ସାଙ୍ଗେ କାଢ଼ିକିରି କରବେ ତ ରୁଟିଟା ବି ଟାଣ ହେଇଯିବା। ତ ଝିଅ ମୋର୍ ଆଲୁ ପରଟାର ପ୍ରୋସେସ୍ରେ ଲାଗି ପଡ଼ଲାନ। ଆପଣମାନେ ବି କଣ୍ଟିନ୍ୟୁ ଭିଡ଼ିଓରେ ଯୋଡ଼ି ରହିଥାଉନ୍। ଆଉ ତାରପରେ ନାସ୍ତା ବନା ସରିଲା ନା ସମସ୍ତେ ମିଶିକିରି ଆଲୁ ପରଟା ଖାଏମା। ଫାଇନାଲି ନାସ୍ତା ବନା ପ୍ରୋସେସ୍ ଖତମ ହେଇଗଲା। ମା ଝିଅ ଡାଇନିଂରେ ବସି ପଡ଼ଲୁନ, ଗରମ ଗରମ ଆଲୁ ପରଟା ସାଙ୍ଗେ ହାନି ଟମାଟର ସସ୍ ସାଙ୍ଗେ ଖାଇମୁ ବୋଲିକିରି। ତ ଆପଣମାନେ ବି ଆମର୍ ସାଙ୍ଗେ ଏନ୍ଜୟ କରି ଲାଗୁନ୍। ବହୁତ ଟେଷ୍ଟି ହେଇଛେ ଆଉ ବହୁତ ମଜେଦାର ହେଇଛେ। ଇ ଜାଗାରେ ମୁଇଁ କହିବାର୍କେ ସମସ୍ତଙ୍କୁ ଚାହିଁମି କି ମୋ ନେକ୍ସଟ ଭିଡ଼ିଓ ଆଜି ଇଭିନିଂରେ ଆସିପାରେ, ନା ତ କାଲି ମର୍ଣ୍ଣିଂରେ। କାଁ କରି ବେଲେ ମୋତେ ଲଞ୍ଚ ସାରିକିରି ଗୋଟେ ଜାଗା ନିକେ ବାହାରବାର ଅଛେ ଆଉ ବହୁତ ସୁନ୍ଦର ଭିଡ଼ିଓ ଗୋଟେ ଆସବା। ଆଜି ଇଭିନିଂରେ ଆସୁ କିମ୍ବା କାଲି ମର୍ଣ୍ଣିଂରେ ଆସୁ, ଆପଣମାନେ ଫୁଲ୍ ୱାଚ୍ ସେଟା କରିବେ ଆଉ ବହୁତ ସୁନ୍ଦର ଭିଡ଼ିଓ ଗୋଟେ ଆସବା, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୋଟେ ଆସବା। ପ୍ଲିଜ୍ ସମସ୍ତେ ସେ ଭିଡ଼ିଓଟା ଦେଖିବେ। ଟିଫିନ୍ ଖିଆ ପ୍ରୋସେସ୍ ସରିଗଲା ଫ୍ରେଣ୍ଡ। ତ ଯାଉଁ ଯିମା ଇହାଚିନି ବାହାର ଆଡ଼କେ ଟିକେ କାଣା କାଣା ଗଛ ଯେନ୍ ଜଗେଇଥିଲେ ଆଜ୍ଞା କେଡ଼େ କେଡ଼େ ହେଲାନ ଦେଖମା। ପହିଲା ମୋର୍ ନୁନ୍ଦୁରୁ ମୁନ୍ଦୁରୁ କୁନ୍ଦୁରୁ ଦୁକାନକେ ଦେଖିଦିଅ, ଯେନ୍ମାନେ ନୁହେଁ ଦେଖ। ଆଉ ଗରମ ବି ବହୁତ ଜୋର ଅଛେ, କିନ୍ତୁ ମେଘୁଆ ପାଗ ବି କରିଛେ। କାଣା ରୋଷେଇ କରମି ପଛେ ଦେଖାମି। ପହିଲା କିନ୍ତୁ ବୁଲମା ଯାଉଁ ଟିକେ ବଗିଚା ଆଡ଼େ। ଆଉ ମୁଇଁ ବ୍ୟାକ୍ କ୍ୟାମେରାଟା ଅନ୍ କରିଦେଉଛେ, ନହେଲେ ଆପଣମାନେ କେନ୍ତା କରି ଦେଖିବେ ଆସିନି।
ଦେଖ, ସେଦିନ ଯେନ୍ ଜଗେଇଥିଲେ ଆଜ୍ଞା ଭେଣ୍ଡି, ଝୁଡ଼ଙ୍ଗ ଆଉ ସାରୁ, କାଣା କାଣା ହେଲାନ ଦେଖମା। ସାରୁ ତ ଉପରକେ ଆସେ ହିଁ ନୁହେଁ, ଟିକେ ଟିକେ ଗଜା ମାରିଛି, ଆପଣମାନଙ୍କୁ ଦେଖାଯାଉଥିବା। ଦେଖୁନ୍, କେଡ଼େ ଛୁଟିଆଟେ ହେଇଛେ ଏଇଟା, ଆଉ ତ ନୁହେଁ ଦେଖାଯାଏ। ଆଉ ଭେଣ୍ଡିଟା ଆମର ହେଇଗଲାଣି, ଦେଖ। ଭେଣ୍ଡି ଗଛ ବୋଧେ ଜଲ୍ଦି ହେସି। ଭେଣ୍ଡି ଗଛଟା ହେଇଗଲାନ, ମାନେ ଝୁଡ଼ଙ୍ଗ ବିଲକୁଲ ହୁଏ ନୁହେଁ ଆଜ୍ଞା। ଏଇଟା ଭାବୁଥିଲେ ବି କେନ୍ତା ଝୁଡ଼ଙ୍ଗ ନୁହେଁ ହୁଏ ବୋଲି। ତ ଫାଇନାଲି ଆମର ଲଟା ମରା ଉଷୋ ଆସିଯାଇଛେ କାଲି ଇଭିନିଂରେ। ତ ଆଜି ଯେନ୍ ଭାଇକେ କୁହାହେଇଥିଲା ଲଟା ମାରବା ଲାଗି, ତାଙ୍କର ଆଜି ପହ୍ଲା ରୁଆ ଅଛେ। ଆଉ ଦେଖିପାରୁଥିବେ, କାଦୁଅ ସବୁ କରାହେଲାନ। ତ ସେ ଭାଇ କାଲି ଏଇଟା ସବୁ ମାରିଦେବେ। କେନ୍ତା ହେଇଛେ ଆପଣମାନେ ବି ଦେଖୁନ୍। ପୁରା ବାରିଟା ତାମାନେ ଗ୍ରୀନ୍ ଗ୍ରୀନ୍ ହେଇଛେ, କିନ୍ତୁ ଭିତରକେ ପଶବାର୍ ଲାଗି ବହୁତ ଡର ଲାଗୁଛେ। ଆଉ ଆମର ଅମୃତଭଣ୍ଡା ଅଛେ ବି, ଆମେ ସେନ୍କେ ଯିବାର୍ ଲାଗି ବି ଡରୁଛୁଁ, ହେଥିଲାଗି ଯିବାର୍ ବି ନାଇଁ। ତ ଘାଏ ଘାଏ କେତେବେଲେ କେନ୍ତା ବେଶୀ ଏମର୍ଜେନ୍ସି ପଡ଼ଲେ ନା, ଭୃସଙ୍ଗ ଗଛଟା ସେପଟେ ଅଛେ ଗୋଟେ, ସେପଟେ ଅଛେ, ଯିବାର୍କେ ପଡୁଛେ। ତ ଇ ବାଟୁ ଏଇଟା ଯେନ୍ ଆଡ଼େ ମାରିଥିଲେ ସେ ଭାଇଟା, ସିଆଡ଼େ ନା ମାନେ ଘାସ ମାନେ ମରିଗଲାନ, ସିଆଡ଼ୁ ଯାଇକିରି ଆମେ ଭେରସିଙ୍ଗା ପତ୍ରଟା ଆଣିପାରସୁଁ। କିନ୍ତୁ ହେ କଦଳୀ ନେଇଗଲା ବେଲେ ଆଉ ବାଇଗଣ ନେଇଗଲା ବେଲେ ଏସବୁ ଜିନିଷ ନେଇ ଯାଇ ନା ହେବାର। ଖାସ୍ କରି ତ ଫୁଲ ତୁଲି ବିଲକୁଲ ଯାଇ ନା ହେବା ସକାଲୁ, ଡର ବି ଲାଗୁଛେ। ଦେଖିପାରୁଥିବେ ଆପଣମାନେ, ପୁରା ଘାସ ପୁରା ଭର୍ତ୍ତି ହେଇଯାଇଛେ। ଆଉ ଯେନ୍ ଟ୍ରାକ୍ଟରକେ କୁହାହେଇଥିଲା, ସେ ବି ସମୟ ଦେଇ ନା ପାରଲା। ତ ଫିର୍ ନେକ୍ସଟ ସିଜନ୍କେ ଫିର୍ ୱେଟ୍ କରବାର୍କେ ପଡ଼ବା ଆମକୁ। ତ ଯାଉଁ ଦେଖମା ମୋର୍ ମା କାଣା କରୁଛେ। Good morning mummy, I love you. ଦେଖ, ମୋର୍ ମାକେ, କେତେ ବଡ଼ ଗଛ ହେଇଗଲାନ, କେନ୍ତା ହସୁଛେ ଦେଖୁଛ ସକାଲୁ ସକାଲୁ। ତ ଯାଉଁ ମାତ୍ର ଘରକେ, ଆଉ ଲଞ୍ଚର କାଣା କାଣା ରେଡ଼ି କର୍ମା ଯେ ଦେଖମା। ଆପଣମାନେ କିନ୍ତୁ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍। ଦେଖ, ଆମର ଲିନୁ କେନ୍ତା ବସିଛେ ଆଉ ମୋର୍ ଭିଡ଼ିଓ ଟିକେ ସେଟିଂ କରିଦଉଛେ ତାର୍ ମାନେ। ତ ଯାଉଁ ଦେଖମା ଲଞ୍ଚ ଲାଗି କାଣା କାଣା ରେଡ଼ି ହେଲାନ ଆଉ ବାକି କାଣା ଅଛେ ରେଡ଼ି କରବାର୍କେ। ତ ପହଲା ଦେଖେଇ ଦଉଛେ, ଚଣା କାଲି ନାଇଁ ଭାଜିଥାଇ ପୋଟଲ ସାଙ୍ଗେ, ତ ମୁଇଁ ଚଣା ସିଝେଇକି ରଖିଦେଲିନ। ଆଲୁ ଆଉ ଚଣା ଆଉ ପିଆଜ ଦେଇକିରି ଭଜାଟେ କର୍ମା। ଆଉ ଡାଲି ମୁଇଁ ଇଆଡ଼େ ସିଝେଇକି ରଖିଦେଲିନ, ଆଉ କିଛି ଆଲୁ ସିଝେଇକି ରଖିଛେ। ଇଟା ଇଭିନିଂରେ ନା ନୂଆ ଟିଫିନ୍ଟେ ହେବା, ତ ଏଇଟା ସନ୍ଧ୍ୟା ଲାଗି। ଆପଣମାନେ ନେକ୍ସଟ ଭିଡ଼ିଓରେ ଏଇଟା ଏନ୍ଜୟ କରିବେ। ଇଆଡ଼େ ମୋର୍ ଭାତ ବସିଛେ। ଆଜି କିଛି ଜଣଙ୍କ ଲାଗି ଭାତ ହେବା ଆଉ କିଛି ଜଣଙ୍କ ଲାଗି ପଖାଲ ହେବା, ହେଥିଲାଗି ଡାଲି ବି କରିଛେ, ତା ସାଙ୍ଗେ ଭଜା ବି କରିଛେ, ଆଉ ଗୋଟେ ଟମାଟର ଖଟା କର୍ମା। ଇଆଡ଼େ ଝିଅର କ୍ଷୀର ଫୁଟୁଛେ। ତ ଏତ୍କି ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ ଜଣାବେ, ଆଉ ନେକ୍ସଟ ଭିଡ଼ିଓ ନିଶ୍ଚୟ ଦେଖିବେ। କାଁ କରି ବେଲେ ବହୁତ ସୁନ୍ଦର ଭିଡ଼ିଓଟି ଆସବା। ଆଜିର ଭିଡ଼ିଓ ଯାହା ଯାକେ ପସନ୍ଦ ଲାଗଲା friend, please like, share, comment ନିଶ୍ଚୟ କରବ, ସବସ୍କ୍ରାଇବ୍ କରିଦେବ, ଟିଙ୍ଗ ଟିଙ୍ଗ ବେଲକେ ବଜେଇଦେବ। Tata, bye bye, love you friend.